ସ୍ୱର୍ଗତ ବାପା ରାଧେଶ୍ୟାମ ପୁରୋହିତଙ୍କର ବି ଆଶୀର୍ବାଦ ନେଲି ଏବଂ ତାପରେ ଆଶା ଭରସା ବିଶ୍ୱାସର କେନ୍ଦ୍ର ମାର୍ଜାର କେଶରୀ ନୃସିଂହନାଥ ମହାପ୍ରଭୁଙ୍କ ଠାରେ ଆଶୀର୍ବାଦ ନେଲି ଏବଂ ମା ଜଗତଜନନୀ ଦୁର୍ଗା, ଯାହାଙ୍କର ପଣତକାନି ତଲେ ଜୀବନ ବିତୁଛି, ତାଙ୍କର ଆଶୀର୍ବାଦ ନେଇକି ଏବେ ମୋ ବୁଥ।
ନୃସିଂହନାଥ ମନ୍ଦିର ଯାଇଥିଲେ ଆସିବା ଭୋଟିଂ ଦେବା ପୂର୍ବ ଆସିବା ପୂର୍ବରୁ?
ହଁ, ମାର୍ଜାର କେଶରୀ ନୃସିଂହନାଥ ମହାପ୍ରଭୁ, ଯାହାଙ୍କର ଯିଏ ମୋର ଆଶା ଭରସା ବିଶ୍ୱାସର କେନ୍ଦ୍ରସ୍ଥଳୀ, ମା ଜଗତଜନନୀ ଦୁର୍ଗା, ଯାହାଙ୍କର ପଣତକାନି ତଲେ ମୁଁ ଜୀବନ ବିତାଉଛି, ଦୁହିଁଙ୍କ ପାଖରେ ଆଶୀର୍ବାଦ ନେଇକି ମୁଁ ଏବେ ଆସିଛି ମତଦାନ ଦେବା ପାଇଁ ଭୋଟ କେନ୍ଦ୍ରକୁ। 128 ନମ୍ବର ବୁଥରେ ମୋର ଭୋଟ ଦେବି, ମୋର ମତଦାନ ଦେବି।
ପ୍ରଥମେ ଆପଣ ଜଣେ ସଚେତନ ଭୋଟର, ତାପରେ ଆପଣ ପ୍ରାର୍ଥୀ। ଯୋଉମାନେ ଭୋଟ ଦାନରୁ ବିରତ ରହୁଛନ୍ତି, ଆସୁନାହାନ୍ତି, ସେମାନଙ୍କୁ କଣ ବାର୍ତ୍ତା ଦେବେ ଜଣେ ସଚେତନ ଭୋଟର ହିସାବରେ?
ଦେଖନ୍ତୁ, ମୁଁ ତ କହିବି ପଦ୍ମପୁରବାସୀଙ୍କୁ, ଯେତେ ଭୋଟର ଅଛନ୍ତି, ବୟସ୍କ ହୁଅନ୍ତୁ, ଯୁବ ନୂଆ ଭୋଟର ହୁଅନ୍ତୁ, ଗଣତନ୍ତ୍ର ମହାନ ପର୍ବରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ଭାଗ ନିଅନ୍ତୁ, ମତଦାନ ଦିଅନ୍ତୁ ଏବଂ କାହା ଦ୍ୱାରା ପ୍ରଲୋଭିତ ହୁଅନ୍ତୁ ନାହିଁ, କୌଣସି ରାଜନୈତିକ ଦଳ ଦ୍ୱାରା, କୌଣସି ବ୍ୟକ୍ତି ଦ୍ୱାରା। ଏବଂ ତାଙ୍କୁ ଭୋଟରକୁ ଯାହାକୁ ଯୋଗ୍ୟ ଲାଗିବ, ଯେ ତାଙ୍କ ପାଇଁ ଯେ ଯୋଗ୍ୟ ପ୍ରାର୍ଥୀ ହେବ, ତାକୁ ହିଁ ସେମାନେ ଭୋଟ ଦିଅନ୍ତୁ। ବିବେକକୁ ପଚାରିକି ସେମାନେ ମତଦାନ ଦିଅନ୍ତୁ, ନିରପେକ୍ଷ ହିସାବରେ ଦିଅନ୍ତୁ, ନିଜ ହିସାବରେ ଦିଅନ୍ତୁ, ପ୍ରଲୋଭିତ ହୋଇକି ନ ଦିଅନ୍ତୁ। ଏ ଆହ୍ୱାନ ମୁଁ ଭୋଟରଙ୍କୁ କରୁଛି।
ପଦ୍ମପୁରବାସୀ ଉଚିତ ଗୋଟେ ସେମାନଙ୍କ ମତ ସାବ୍ୟସ୍ତ କରିବେ।
ନିଶ୍ଚିତ ରୂପେ ମୋର ଭରସା ଏବଂ ବିଶ୍ୱାସ ଅଛି, ପଦ୍ମପୁରର ଭୋଟରମାନେ, ପଦ୍ମପୁରବାସୀ ନିଶ୍ଚିତ ରୂପେ ତାଙ୍କର ମତଦାନ ତାଙ୍କର ବିବେକକୁ ପଚାରିବେ ଏବଂ ବିବେକ ଅନୁସାରେ ନିଶ୍ଚିତ ରୂପେ ତାଙ୍କର ମତଦାନ କରିବେ।
ଇଏ ଗୋଟେ ନିର୍ଣ୍ଣାୟକ ଲଢେଇ କୁହାହଉଛି।
ହଁ, ନିର୍ଣ୍ଣାୟକ ଲଢ଼େଇ ତ ହେବାକୁ ଯାଉଛି। ପଦ୍ମପୁର ପାଇଁ କେବଳ ନୁହଁ, ସାରା ଓଡ଼ିଶା ପାଇଁ ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବାକୁ ଯାଉଛି।
ଓକେ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଆଲୋଚନା କରିବା ଭୋଟିଂ ସରିଲା ପରେ। ଆପଣ ଦେଖୁଥିଲେ ପ୍ରଦୀପ ପୁରୋହିତଙ୍କର ଇଏ ପ୍ରତିକ୍ରିୟା ଥିଲା। ନିଶ୍ଚିତ ଭାବରେ ସେ ଉତ୍ସାହିତ ଅଛନ୍ତି। ପ୍ରଥମେ ସେ ନୃସିଂହନାଥ ମନ୍ଦିର ଯାଇଥିଲେ ଦର୍ଶନ କରିବା ପାଇଁ, ତାପରେ ସେ ତାଙ୍କ ସପରିବାର ସହିତ ଆସିଛନ୍ତି, ତାଙ୍କ ଧର୍ମପତ୍ନୀ, ତାଙ୍କ ମା ମଧ୍ୟ ଆସିଛନ୍ତି। ଏବଂ ଇଏ ହେଉଛି ପାଇକମାଳର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଇଠି ସେ ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ ମଧ୍ୟ କରିବେ। ଲମ୍ବା ଲାଇନ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ଏହାର ଭିତରେ ଲମ୍ବା ଲାଇନରେ ଆସୁଛନ୍ତି, ମହିଳା ମଧ୍ୟ ରହିଛନ୍ତି, ବୟସ୍କ ଭୋଟର ମଧ୍ୟ ରହିଛନ୍ତି। ସେମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ କୌଣସି ତ୍ରୁଟି। ଏହାର ଭିତରେ ବିନୟ, ଆଉ ଗୋଟେ ଚିତ୍ର ଆପଣ ଦେଖିବା ପାଇଁ ଚାହିଁବି। ଜଣେ ବୟସ୍କ ଲୋକ ବାଡି ଧରି ଗଣତନ୍ତ୍ର ମହାପର୍ବରେ ସାମିଲ ହେଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରୁଛନ୍ତି। ଆପଣ ଦେଖୁଥିବେ, ବୟସର ଅପରାହ୍ନରେ ପହଞ୍ଚନ୍ତି, ତଥାପି ତାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଭୋଟ ଦେବା ପାଇଁ। ଆଜ୍ଞା, କଣ କହିବେ, ବୟସ କେତେ ଆପଣ?
90 ବରଷ, 90 ବରଷ ଜୟ ହେଇଗଲା, 90 ବରଷ ଜୟ ହେଲା ସେ ମୋର ବାପା।
କେତେ ଥର ଭୋଟ ଦେଲେଣି?
ସେ 90 ବରଷ ଭିତରେ ଭାବି ପକନ, ମୁଇଁ ଇହାଦେ କହିପାରମି କେଁ, କାଲକୁଲେଟର କରିପାରମି କେଁ?
ଆଚ୍ଛା ସଂଗ୍ରାମ, ଆପଣ ଦେଖୁଥିବେ ଜଣେ 90 ବୟସର ଜଣେ ବୟସ୍କ ଲୋକ, ତାଙ୍କର ବି ଉତ୍ସାହ ଥିଲା, ଆଗ୍ରହ ଥିଲା, ଲମ୍ବା ଲାଇନରେ ମଧ୍ୟ ଆସିଥିଲେ, ସେ ମଧ୍ୟ ନିଜର ମତ ସାବ୍ୟସ୍ତ କରିସାରିଛନ୍ତି। ଏହାର ଭିତରେ ଆଉ କିଛି ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚିତ୍ର ଦେଖିବା ପାଇଁ ଚାହିଁବି।
ପ୍ରଦୀପ ପୁରୋହିତଙ୍କ ବୋଉ।
ପ୍ରଦୀପ ପୁରୋହିତଙ୍କର ତାଙ୍କ ମା ମଧ୍ୟ ରହିଛନ୍ତି, ସିଏ ମଧ୍ୟ ଆସିଛନ୍ତି ଲାଇନରେ। ମାଉସୀ, ଇଏ ଆପଣଙ୍କର କେତେ ଥର ଭୋଟ ଦେଲେଣି, ବୟସ କେତେ ଆପଣଙ୍କର?
ମୋର ବୟସ 80 ହେଲାନ। କେତେ ଥର ଭୋଟ ଦେଲିନ, ମୋର ଆଉ ସ୍ୱର ନାଇଁନ। ଆଉ ଭୋଟ ମୁଇଁ ଭୋଟ ଦେଇ ଆସୁଛୁ, ତାର ବାପା ସାଙ୍ଗେ ଆସୁଥିଲୁ। ଏଥର ସେ ବାପା ଦେହାନ୍ତ ହେଇଗଲେ, ତାର ମୁଇଁ ଏଇଟା ମୋ ପୁଅଙ୍କୁ ଆଶୀର୍ବାଦ ଦେଇକରି ମୁଇଁ ଭୋଟ ଦେଇ ଆସିଛି।
ପୁଅକୁ ଆଶୀର୍ବାଦ ଦେଇ ପୁଅ ସହିତ ଆସିଛନ୍ତି?
ହଁ, ପୁଅକୁ ଆଶୀର୍ବାଦ ଦେଇ ପୁଅ ସହିତ ମା ଭୋଟ ଦେଇ ଯାଉଁ ବୋଲି ତା ସହିତ ଆସିଛି।
ନୃସିଂହନାଥ ମନ୍ଦିର ଯାଇ?
ହଁ, ନରସିଂହନାଥ ମନ୍ଦିର, ନରସିଂହନାଥ ହଉଛନ୍ତି ଭଗବାନ, ତାଙ୍କର ପାଦ ତଲେ ଅଛୁ। ମା ଜଗତ ଜନନୀ ଦୁର୍ଗା କାନି ପର୍ଯ୍ୟନ୍ତ ଘୋଡ଼େଇଛନ୍ତି ଆଉ ନିଶ୍ଚୟ ଅଞ୍ଚଳବାସୀ ତାହାକେ ଜୟଯୁକ୍ତ କରିବେ, ସବୁ ଠିକ ହେବ।
ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, ଯୋଉ ଲାଇନ କରାହେଇଛି ମହିଳାଙ୍କ ପାଇଁ ଅଲଗା ଲାଇନ, ବ୍ୟବସ୍ଥା କେମିତି ଦେଖୁଛନ୍ତି?
ହଁ, ଠିକ ଅଛି, ନାଇଁ, ଠିକ ଅଛି।
ଇଏ ସଂଗ୍ରାମ, ଆପଣ ଶୁଣୁଥିଲେ ପ୍ରଦୀପ ପୁରୋହିତଙ୍କର ତାଙ୍କ ମା, ସିଏ ଲାଇନରେ ମଧ୍ୟ ଅଛନ୍ତି, ଯାଉଛନ୍ତି, ତାଙ୍କ ସପରିବାର ସହିତ ଆସିଛନ୍ତି ଭୋଟ ଦେବା ପାଇଁ। ପୁରା ଚିତ୍ର ଆପଣ ଦେଖୁଥିଲେ।
ଜ୍ୟୋତି, ବରିଷ୍ଠମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଲାଇନ, ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ନା ନାହିଁ?
ଆଉ କିଛି ଆପଣ ଚିତ୍ର ମଧ୍ୟ ବିନୟ ଆପଣଙ୍କୁ ଦେଖେଇବେ ଯେ ଏଠି ମଧ୍ୟ ସୁରକ୍ଷା ବଳୟ ଭିତରେ
ଯେଉଁମାନେ 90 ବର୍ଷର, 80 ବର୍ଷର ଆସୁଛନ୍ତି, ସେମାନେ ସାଧାରଣ ଲୋକଙ୍କ ପରି ଲାଇନରେ ନ ରହି ସେମାନେ ଆଗ ଯାଇକି ଭୋଟ ଦେଇପାରିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି ବୟସ୍କଙ୍କ ପାଇଁ?
ସଂଗ୍ରାମ, ଦେଖନ୍ତୁ, ଇଏ ହେଉଛି ଗୋଟିଏ ସାଧାରଣ ବୁଥ। ଇଏ ହେଉଛି ପାଇକମାଳ ସରକାରୀ ଉଚ୍ଚ ଯୋଉ ଗୋଟିଏ ସାଧାରଣ ବୁଥ। ଏଟା ମଡେଲ ବୁଥ ନୁହେଁ କି ପିଙ୍କ ବୁଥ ନୁହେଁ। ଏଠି ମହିଳା ଆସୁଛନ୍ତି, ଯୋଉ ସମସ୍ତେ ଆସୁଛନ୍ତି ବୁଥରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଆମେ ଦେଖୁଥିଲୁ ଯୋଉମାନେ ଏଠି ଦାୟିତ୍ୱରେ ରହିଛନ୍ତି, ଯୋଉମାନେ ମହିଳାଙ୍କ ପାଇଁ ଆପଣ ଦେଖୁଥିବେ ଡାହାଣ ପଟ ଲାଇନ ରହିଛି, ପୁରୁଷଙ୍କ ପାଇଁ ବାମ ପଟେ ଲାଇନ ରହିଛି। ଯୋଉମାନେ ସିନିୟର ସିଟିଜେନ, ବୟସ୍କ ଲୋକ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ହ୍ୱିଲ ଚେୟାର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ମଧ୍ୟ ଅଣାଯାଉଛି। ଏବଂ ଯେତିକି ଆପଣ ଜାଗା ଦେଖୁଥିଲେ, ଇଏ ହେଉଛି ପାଇକମାଳର ସବୁଠୁ ବଡ଼ ବୁଥ।
ଏବଂ ଏଇ ବୁଥର ଷ୍ଟ୍ରେନ୍ଥ ଆପଣ ଯଦି ଦେଖିବେ, ପାଖାପାଖି 1000 ପ୍ଲସ୍ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ଆଉ ଗୋଟିଏ ଅପଡେଟ୍ ସଂଗ୍ରାମ ଦେବା ପାଇଁ ଚାହିଁବି ଯେ 9ଟା ସୁଦ୍ଧା 9%ରୁ ଉର୍ଦ୍ଧ୍ୱ ମତଦାନ ସାରିଲାଣି, ଅର୍ଥାତ୍ ଗୋଟିଏ ଭଲ ସଂକେତ, ଗୋଟିଏ ଭଲ ଇଣ୍ଡିକେସନ ମିଳୁଛି। 2019ରେ 69% ମତଦାନ, କ୍ଷମା କରିବେ, 79% ମତଦାନ ହେଇଥିଲା, କିନ୍ତୁ ଏଥର ଅଧିକରୁ ଅଧିକ ମତଦାନ ହେବ ବୋଲି ଗୋଟିଏ ଆକଳନ କରାଯାଉଛି ଏବଂ ଲାଇନ୍ ଯାହା ବୟାନ କରୁଛି। ଏବଂ ଆପଣ ଯେଉଁ କଥା କହୁଥିଲେ, ମହିଳାଙ୍କ ପାଇଁ ଆଉ ସିନିୟର ସିଟିଜେନଙ୍କ ପାଇଁ ମଧ୍ୟ ଅଲଗା ଅଲଗା ଲାଇନ୍ କରାଯାଇଛି ଏବଂ ଦୁଇଟି ଏଣ୍ଟ୍ରାନ୍ସ ମଧ୍ୟ ରଖାଯାଇଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଏବଂ କିଛି ଆମେ ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ସଚେତନ ଭୋଟର ଅଛନ୍ତି। କହିବେ ଯେ ଆପଣ ଜଣେ ସଚେତନ ଭୋଟର, ଆମେ କୌଣସି ଦଳ ପ୍ରାର୍ଥୀଙ୍କ ନାଁ ନେବା ନାହିଁ, ଯେ ପ୍ରକୃତରେ କିଭଳି ମତଦାନ ହେବା କଥା ଆପଣ ଭାବୁଛନ୍ତି?
ଭଲ, ଆମର କାଣା କି ଭଲ କ୍ୟାଣ୍ଡିଡେଟ୍ ଦେଖିକରି ଆମେ ଭୋଟ ଦେମୁ, ଆଉ ଯିଏ ଆମର କାମ କରୁଥିବ ସେଟାକେ ଆମେ ଭୋଟ ଦେବୁ ଆଉ ହଁ।
ଜଣେ ଯୁବକ ଭୋଟର ଅଛନ୍ତି, ଆପଣ ହେଉଛନ୍ତି ଦେଶର ଭବିଷ୍ୟତ। ପ୍ରାର୍ଥୀଙ୍କ ନାଁ ଆମେ ଆଲୋଚନା କରିବାନି, ଦଳ ନାଁ ଆଲୋଚନା କରିବାନି, ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିଛି। କିଭଳିଆ ଭୋଟିଂ ଆପଣ ଦଉଛନ୍ତି, କିଭଳି କୋଉ ଆଧାରରେ ଚୟନ କରୁଛନ୍ତି?
ଯୋଉଟା ଭଲ କାମ କରିବେ ସେ ହିସାବରେ ଭୋଟ ଦେବା ଆଉ।
ଆପଣ ଦେଖୁଥିଲେ ପ୍ରଦୀପ ପୁରୋହିତ। ଆଉ କିଛି ପ୍ରତିକ୍ରିୟା ନବା ପରବର୍ତ୍ତୀ ପର୍ଯ୍ୟାୟରେ। ପ୍ରଦୀପ ପୁରୋହିତ ମଧ୍ୟ ଯାଉଛନ୍ତି ତାଙ୍କ ପରିବାର ସହିତ, ମତ ତାଙ୍କ ମା ଅଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ଅଛନ୍ତି। ପ୍ରଦୀପ ବାବୁ, ଯେ ଗୋଟେ ସଚେତନ ଭୋଟର ହିସାବରେ ଯାଉଛନ୍ତି।
ନିଶ୍ଚିତ ରୂପେ ମୁଁ ଏମଏଲଏ ପ୍ରାର୍ଥୀ, କିନ୍ତୁ ତା ଆଗରୁ ମୁଁ ପ୍ରଥମେ ଜଣେ ଗୋଟେ ଭୋଟର ଏବଂ ମୋର ମତଦାନ ଦେବି। ମୁଁ ବି ଯେ ଯୋଗ୍ୟ ପ୍ରାର୍ଥୀ, ଯେ ଯୋଗ୍ୟ ବ୍ୟକ୍ତି, ତାକୁ ମତଦାନ ଦେବି ଏବଂ ଲୋକଙ୍କୁ, ଭୋଟରମାନଙ୍କୁ, ପଦ୍ମପୁରବାସୀଙ୍କୁ ଆହ୍ୱାନ କରିବି, ସେମାନେ ନିରପେକ୍ଷ ହିସାବରେ ନିଜର ବିବେକକୁ ପଚାରନ୍ତୁ, ଯାହାକୁ ସେମାନେ ଭାବିବେ ତାଙ୍କ ଯୋଗ୍ୟ ପ୍ରତିନିଧି, ତାଙ୍କୁ ହିଁ ସେମାନେ ଭୋଟ ଦିଅନ୍ତୁ। ଏ ଆହ୍ୱାନ ପଦ୍ମପୁର।
ପ୍ରଦୀପ ବାବୁ, ଆମେ ଦେଖୁଛୁ ଲମ୍ବା ଲାଇନ, 9ଟା ସୁଦ୍ଧା 9% ମତଦାନ, ଗୋଟେ ଭଲ ସଂକେତ ମିଳୁଛି ଅଧିକ ପ୍ରତିଶତ ମତଦାନ ନେଇ।
ଦେଖନ୍ତୁ, ଲୋକେ ବହୁତ ଉତ୍ସାହିତ ଅଛନ୍ତି। ଏତେ ଉତ୍ସାହ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆଗରୁ ନଥିଲା। ବହୁତ ଉତ୍ସାହ ଉଦ୍ଦୀପନା ଭିତରେ ଲୋକ ଆସିଛନ୍ତି ମତଦାନ ଦେବା ପାଇଁ ଏବଂ ଗଣତନ୍ତ୍ର ପାଇଁ ଏଇଟା ଶୁଭ ଲକ୍ଷଣ। ଲୋକେ ଆସନ୍ତୁ, ବାହାରନ୍ତୁ, ମତଦାନ ଦିଅନ୍ତୁ, ଏଇଟା ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ।
ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ। ଯେତେବେଳେ ଭୋଟ ପ୍ରତିଶତ ବଢିବ, ଭୋଟର ଅଧିକ ହବ, ଇଏ ଗୋଟିଏ ଭଲ ଲକ୍ଷଣ ଯୋଉ କଥା କହୁଥିଲେ। ଏବଂ ପ୍ରଦୀପ ପୁରୋହିତ ମଧ୍ୟ ତାଙ୍କ ପରିବାର ସହିତ ଲାଇନରେ ଯାଉଛନ୍ତି, ମତଦାନ ମଧ୍ୟ ଦଉଛନ୍ତି। ଇଏ ହେଉଛି ପାଇକମାଳର 127 ଆଉ 128 ନମ୍ବର ବୁଥ ଏବଂ ଯୋଉ ଦେଖିବେ 127 ଆଉ 128ର ଯଦି ଦେଖିବେ, ଷ୍ଟ୍ରେନ୍ଥ ହେଉଛି 1000 ପ୍ଲସ୍ ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଇଏ ହେଉଛି ପାଇକମାଳର ଟାଉନ ଏବଂ ପାଇକମାଳ ଆପଣ ଜାଣିଥିବେ ନକ୍ସଲାଇଟ୍ ଏରିଆ। ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ଗନ୍ଧମାର୍ଦ୍ଦନ ଯେଉଁ ପର୍ବତ ରହିଛି, ଯେଉଁଠି କିଛି ଦିନ ପୂର୍ବରୁ ସଂଗ୍ରାମ ଆପଣ ଦେଖିଥିବେ ଯେ ନକ୍ସଲ ଆଉ ପୋଲିସ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ, ଦୁଇ ଜଣ ମହିଳା ନକ୍ସଲ ନିହତ ହେଇଥିଲେ। ତାପରେ ଏଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ପୁରା ଘେରାବନ୍ଦୀ କରି ମଧ୍ୟ ଏଠି ପୋଲିସ ରହୁଛି, ଚେକିଂ, ବ୍ଲକିଂ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଟିକେ ଗହଳି ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ବୁଥରେ ଗହଳି ଟିକେ ପରିଲକ୍ଷିତ ହେଉଛି। ଅନ୍ୟପଟେ ସୁରକ୍ଷାକର୍ମୀ ବିଏସ୍ଏଫ୍ କଥା କୁହନ୍ତୁ, ଏସ୍ଏଫ୍ କଥା କୁହନ୍ତୁ, ସେମାନେ ଲାଇନରେ ରହିବା ପାଇଁ କୁହାଯାଉ। ଯେହେତୁ ପ୍ରାର୍ଥୀ ନିଜେ ଆସିଛନ୍ତି, ତେଣୁ ସେଇ ଆଧାରରେ ଟିକେ ଏଠି ଗହଳି ଦେଖିବା ପାଇଁ ମିଳୁଛି। କିଛି ବ୍ୟବସ୍ଥା କେମିତି ଲୋକ, ଯୋଉ କଥା ସାଧାରଣ ଭୋଟର କହୁଛନ୍ତି, ବ୍ୟବସ୍ଥିତ ଢଙ୍ଗରେ ସବୁ କିଛି ହବା ଦରକାର ଏବଂ ଲାଇନ ମଧ୍ୟ ଆମେ ଦେଖୁଛୁ ଲମ୍ବା ଲାଇନ ରହିଛି। ତେଣୁ ଆଉ କିଛି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ପ୍ରତିକ୍ରିୟା ନବା, କିଛି ସିନିୟର ସିଟିଜେନଙ୍କର ପ୍ରତିକ୍ରିୟା ନବା। ଆଜ୍ଞା, ଆପଣ ଜଣେ ସଚେତନ ଭୋଟର ହିସାବରେ ଲାଇନରେ ଆମେ ଦେଖୁଛୁ ଛିଡା ହେଇଛନ୍ତି, ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, କେମିତି ଚାଲିଛି ଏଠି ସବୁ?
ଠିକ ଅଛି ଆଜ୍ଞା, ଠିକ ଅଛି।
କେତେ ସମୟ ୱେଟ୍ କଲେ?
ନାଇଁ, ଜଷ୍ଟ ମୁଇଁ ଆଇଛି ଆଜ୍ଞା।
କେମିତି ଆପଣ ପ୍ରାର୍ଥୀ ଚୟନ, ଦଳ କଥା କହିବାନି କି ପ୍ରାର୍ଥୀଙ୍କ କେମିତି ଚୟନ କରୁଛନ୍ତି?
ନାଇଁ, ଭଲ କ୍ୟାଣ୍ଡିଡେଟ୍ କେ ଦେମା ଆଜ୍ଞା, ଭଲ କ୍ୟାଣ୍ଡିଡେଟ୍ କେ ଦେମା।
ଦେଖନ୍ତୁ, ଜଣେ ସିନିୟର ସିଟିଜେନ ସଂଗ୍ରାମ, ସେ ପଛ ଲାଇନରେ ଥିଲେ, ସୁରକ୍ଷାକର୍ମୀ ମଧ୍ୟ ଆସିଛନ୍ତି, ତାଙ୍କୁ ଆଗକୁ ନଉଛନ୍ତି, ଯେମିତି ସେ ଅସୁବିଧାର ସମ୍ମୁଖୀନ ନ ହେବେ, ବହୁ ସମୟ ଧରି ଲାଇନରେ ଛିଡା ନ ହେବେ। ତେଣୁ ସୁରକ୍ଷାକର୍ମୀ ତାଙ୍କୁ ମଧ୍ୟ ଭିତର ସ୍ଥାନକୁ ନଉଛନ୍ତି।
ତ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କୁ ସୁରକ୍ଷାକର୍ମୀ ସ୍ୱତନ୍ତ୍ର ଭାବରେ ଧାଡ଼ିରୁ ବାହାରକୁ ଆଣି ପ୍ରଥମେ ଭୋଟ ଦେବାର ସୁଯୋଗ ଦେଉଛନ୍ତି। ଇଏ ହିଁ ମାନବିକତା ଆଉ ଏହାର ଆବଶ୍ୟକତା ଅଛି। ଯେଉଁମାନେ 80 ବର୍ଷର, 90 ବର୍ଷର ବୟସ୍କ ଆସୁଛନ୍ତି, ଯେଉଁମାନେ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି।